ନମସ୍କାର friends, welcome to Siddhanta Job New। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭି ମାନେ ଭାରତୀୟ ନୌସେନା ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଛି ଏକ୍ଜିକ୍ୟୁଟିଭ୍ IT ପାଇଁ। ତ କ'ଣ ରହିବ ୟାର ବୟସ, ଯୋଗ୍ୟତା କ'ଣ ରହିବ, କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ କେବେ ଷ୍ଟାର୍ଟ ହେବ, ଫର୍ମ ଫିସ୍ କ'ଣ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଯାହା ବି କିଛି ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଅଛି ଆପଣମାନଙ୍କର ଇଣ୍ଡିଆନ୍ ନେଭିରେ। ତ ଇଣ୍ଡିଆନ୍ ନେଭିରେ ଆପଣ ଭ୍ୟାକେନ୍ସି ଅଛି। ଟୋଟାଲ୍ କୌଣସି ବି ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କ ମେରିଟ୍ ବେସିସ୍ରେ, ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଫର୍ମ ଫିସ୍ ମଧ୍ୟ ଟୋଟାଲ୍ କିଛି ଲାଗିବନି। ତ ଡିଟେଲ୍ସ ଦେଖିବା। ତ ଫ୍ରେଣ୍ଡସ୍, ଦେଖିଦେବା ପ୍ରଥମେ ଫ୍ରେଣ୍ଡସ୍, ଜବ୍ଟି ଆପଣଙ୍କର କେଉଁ ଜବ୍ ରହିଛି। ଆପଣଙ୍କ ପୋଷ୍ଟ ରହିଛି SSC executive, ମାନେ ଇଣ୍ଡିଆନ୍ ନେଭିର SSC executive IT ପାଇଁ, ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ବୟସ କଥା କହିବି, ବୟସ ଫ୍ରେଣ୍ଡସ୍, ଆପଣମାନଙ୍କର ଜନ୍ମ 2 ଜୁଲାଇ 1998ରୁ 1 ଜାନୁଆରୀ 2004 ଭିତରେ ଯଦି ଆପଣଙ୍କର ଜନ୍ମ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଜବ୍ଟିକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଇ ଭିତରେ ଯଦି ଆପଣ ଜନ୍ମ ଡେଟ୍ ରହୁଛି, ଆପଣ ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଥିଲା ବୟସ। ନେକ୍ସଟ ଦେଖିବା କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଯଦି ଦେଖିବି, ତାହେଲେ ମିନିମମ୍ ଆପଣ କ'ଣ ନା ମେଟ୍ରିକ୍ରେ କିମ୍ବା +2ରେ 60% ମାର୍କ ଦେବେ ଇଂଲିଶରେ ଏବଂ ଟୋଟାଲ୍ ଏଗ୍ରିଗେଟ୍ ଆପଣଙ୍କର 60% ମାର୍କ ରହୁଥିବା ଦରକାର। ଓକେ, ଏଇ ମେଟ୍ରିକ୍ ରହିଥିବା ଦରକାର। ନେକ୍ସଟ ଆପଣଙ୍କୁ ଆଉ କ'ଣ କୋର୍ସ କରିଥିବା ଦରକାର? ଆପଣ କୌଣସି ନା କୌଣସି ଇଞ୍ଜିନିୟରିଂ ଡିଗ୍ରୀ କରିଥିବା ଦରକାର, ଯେମିତି MSc, BE, BEd, BTech, MTech, MCA, BCA, BSc, ଏସବୁ କୌଣସି ଏଇ ଭିତରୁ ଆପଣମାନେ କୌଣସି ନା କୌଣସି ଡିଗ୍ରୀ କରିଥିବା ଦରକାର। ତାହେଲେ ଯାଇକି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଓକେ, ତ ଟୋଟାଲ୍ ପୋଷ୍ଟ କଥା କହିବି। ତ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟରେ ଦେଖିବେ ଆପଣମାନଙ୍କର ଟୋଟାଲ୍ ଆପଣଙ୍କର 70ଟା ପୋଷ୍ଟ ରହିବ। Both male and female apply କରିପାରିବେ। ଓକେ, ତ କେବେଠାରୁ ଆପଣମାନଙ୍କର ଆପ୍ଲାଏ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆପ୍ଲାଏ ଷ୍ଟାର୍ଟ ହେବ 21 ଜାନୁଆରୀ 2023ରୁ 5 ଫେବୃଆରୀ 2023 ପର୍ଯ୍ୟନ୍ତ। ଆପଣଙ୍କ ପାଖାପାଖି 15 ଦିନର ସମୟ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଏହାର ଫୁଲ୍ ନୋଟିଫିକେସନ୍ କେମିତି ପାଇବେ, PDF ତ ଅଫିସିଆଲ୍ ତାର ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯିବେ, ସେଠାରେ ଆପଣ ଡେଲି ଅପଡ଼େଟ୍ ପାଇପାରିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆପ୍ଲାଏ ଡେଟ୍। ତ ଫ୍ରେଣ୍ଡସ୍, ଆପ୍ଲାଏ ଫର୍ମ ଫିସ୍ କଥା ହୁଏ। ଫିସ୍ ଆପଣଙ୍କୁ କୌଣସି ବି ଫର୍ମ ଫିସ୍ ଚାର୍ଜେସ୍ କରାଯିବ ନାହିଁ, ଜିରୋ ଫର୍ମ ଫିସ୍। ଆପଣ ଫ୍ରିଲି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, NCC ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣଙ୍କୁ 5%ର ମାର୍କ କଟଅଫ୍ରେ ଦିଆଯିବ ଅଧିକା। ଓକେ, ବୁଝିଗଲେ? ଆପଣ ଯେତେବେଳେ ସର୍ଟ ଲିଷ୍ଟରେ ହେବ, ମାନେ ଏଠିର କୌଣସି ଏକ୍ଜାମ୍ ହେବ ନାହିଁ, ଆପଣମାନଙ୍କ ସର୍ଟ ଲିଷ୍ଟରେ ଅନୁସାରେ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଇ କରିବେ। ତ ତେଣୁ 5% ମାର୍କ ଆପଣଙ୍କର ଏଗ୍ରିଗେଟ୍ ଯଦି ଦିଆଯିବ, ଆପଣ ଯଦି NCC ଅଛି, ଓକେ, ସେ ସାର୍ଟିଫିକେଟ୍ ଯଦି ଅଛି, ଆପଣଙ୍କର 5% ମାର୍କ ଦିଆଯିବ। ଓକେ, ତ ଫ୍ରେଣ୍ଡସ୍, ଜାଣିଗଲେ ଟୋଟାଲ୍ ଡିଟେଲ୍ସ, ତା'ର ବୟସ, ଯୋଗ୍ୟତା, କେତେ ପୋଷ୍ଟ, ଡିଟେଲ୍ସ, କେବେ ଆପ୍ଲାଏ କରିବେ, ଫର୍ମ ଫିସ୍ କ'ଣ, ସବୁ କିଛି ଜାଣିଗଲେ। ତ ଫ୍ରେଣ୍ଡସ୍, ଥିଲା ତ ଯଦି ଆପଣ ବୟସ ଯୋଗ୍ୟତା ନିଶ୍ଚିତ ଭାବରେ ହେଉଛି, ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆଉ ତ ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ ରହୁଛି। ନମସ୍କାର।